ହକି ମହାସମର ପାଇଁ ଭୁବନେଶ୍ୱରରେ ପହଞ୍ଚିବାରେ ଲାଗିଛନ୍ତି ଅନ୍ତର୍ଜାତୀୟ ଟିମ୍। ଆଜି ପହଞ୍ଚିଲା ଫ୍ରାନ୍ସ ଦଳ। ସେପଟେ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ ପ୍ରସଙ୍ଗରେ ରାଜନୀତି କେଁ ପୁରାଇଲା ବିଜେପି। ବିଜେଡିର ସ୍ପଷ୍ଟୋକ୍ତି, ଡକାଯାଇଥିଲା, କୌଣସି କାରଣରୁ ଆସୁନାହାନ୍ତି ପ୍ରଧାନମନ୍ତ୍ରୀ। ପୋଲିସ ବନାମ ଆଇଏଏସ୍। ପଶ୍ଚିମବଙ୍ଗ ରାମପୁରହାଟ ଥାନାରେ ଦୁର୍ବ୍ୟବହାରର ଶିକାର ହେଲେ ଓଡ଼ିଆ ଆଇଏଏସ୍ ସ୍ମୃତିରଞ୍ଜନ ମହାନ୍ତି। ଦୁର୍ବ୍ୟବହାର କଲେ ଏସ୍ଡିପିଓ। ଜମ୍ମୁ କାଶ୍ମୀରରେ ପଲିଟିକାଲ ଡ୍ରାମା। ସରକାର ଗଠନ ଉଦ୍ୟମ ବେଳେ ବିଧାନସଭା ଭାଙ୍ଗିଥିଲେ ରାଜ୍ୟପାଳ, କହିଲେ ବିଧାୟକଙ୍କୁ ମିଳୁଥିଲା ଧମକ। ସେପଟେ ଏକାଠି ହେଲେ ଏନ୍ସି, ପିଡିପି ଓ କଂଗ୍ରେସ। ବିଜେପି ସହ ଜୋର ଧରିଲା ବାଗଯୁଦ୍ଧ। ଚିଲିକା ଘେରି ଅଞ୍ଚଳର ଲୋକଙ୍କ ପାଇଁ ସରିବ ଖାରିଆ ପାଣିର ଯୁଗ। କୃଷ୍ଣପ୍ରସାଦ ବ୍ଲକ ଓ ଗଞ୍ଜାମ ବ୍ଲକର 147ଟି ଗାଁକୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ଦୁଇଟି ବୃହତ୍ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 4 ଲକ୍ଷ ଲୋକ। ଆଉ ନାହାନ୍ତି ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା। କ୍ୟାନ୍ସରରେ ପୀଡ଼ିତ ଥିବା ବୈଷ୍ଣବଙ୍କ ଆଜି ଦେହାନ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବହୁ ବରିଷ୍ଠ ନେତା ଓ ସମର୍ଥକ କଲେ ଶେଷ ଦର୍ଶନ। ଚାରି ଅନାଥ ଝିଅଙ୍କୁ ସହାୟତାର ହାତ ବଢ଼ାଇଲା କିସ୍ ଫାଉଣ୍ଡେସନ। ବନ୍ଧା ପଡ଼ିଥିଲା ଘର, ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ନଥିଲା ଅର୍ଥ। ପୁରୀ ରଘୁରାଜପୁର ଚାରି ଭଉଣୀଙ୍କ ବିଷୟରେ ଗଣମାଧ୍ୟମରୁ ଜାଣିବାକୁ ପାଇଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା। ଏବଂ କଟକ ଜିଲ୍ଲା ସ୍ମାର୍ଟ ଭିଲେଜ କଲରାବାଙ୍କରେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଲେଖକ ପଦ୍ମଶ୍ରୀ ରସ୍କିନ୍ ବଣ୍ଡ। ସ୍କୁଲ ପିଲାଙ୍କ ସହ କଥୋପକଥନ ସହ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଲେ ରସ୍କିନ୍ ବଣ୍ଡ।